ଋଷ ୟୁକ୍ରେନ ଯୁଦ୍ଧ ଭିତରେ ଫସି ରହିଥିବା ଡାକ୍ତରୀ ଛାତ୍ର ଘରକୁ ଫେରିଛନ୍ତି। ବାଲିଆପାଳର ଡାକ୍ତରୀ ଛାତ୍ର ବିବେକାନନ୍ଦ ପାତ୍ର ଯୁଦ୍ଧର 11 ଦିନ ପରେ ବହୁ କଷ୍ଟରେ ଗତକାଲି ରାତିରେ ଘରକୁ ଫେରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ଭୁବନ ମୋହନ ପାତ୍ରଙ୍କ ପୁଅ ବିବେକାନନ୍ଦ 2019 ମସିହାରେ ଡାକ୍ତରୀ ପଢ଼ିବା ପାଇଁ ୟୁକ୍ରେନର ଖାର୍କିଭ ସହରକୁ ଯାଇଥିଲେ। ସେ ଏବେ ଖାର୍କିଭ ନ୍ୟାସନାଲ ୟୁନିଭର୍ସିଟିର ତୃତୀୟ ବର୍ଷର ଏମବିବିଏସ୍ ଛାତ୍ର। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପାଇଁ ୟୁକ୍ରେନରେ ଏବେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ବିବେକାନନ୍ଦ ରହୁଥିବା ଆପାର୍ଟମେଣ୍ଟ ନିକଟରେ ବୋମା ବିସ୍ଫୋରଣ ହେଉଥିବାରୁ ସେ ସେଠାରେ ବହୁ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି। ନିଜ ପାଖରେ କିଛି ଖାଦ୍ୟ ନଥିବାରୁ ଭୋକ ଉପାସରେ ଭୟଭୀତ ଅବସ୍ଥାରେ ରହିଥିବା ନେଇ ତାଙ୍କ ଘର ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପୁଅକୁ ଉଦ୍ଧାର କରିବା ପାଇଁ ବାପା ମା ନିବେଦନ କରିଥିଲେ। ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବା ପରେ ବିବେକାନନ୍ଦ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।